ଅକ୍ଟୋବର ମାସରେ ବାତ୍ୟା ନାଁ ଶୁଣିଲେ ମନରେ ଛନକା ପଶେ। ମନେ ପଡ଼ିଯାଏ 1999 ମସିହା ମହାବାତ୍ୟାର ପ୍ରକୋପ। ତେଣୁ ବଙ୍ଗୋପସାଗରରେ ବଳ ଗୋଟାଉଥିବା ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଏବେଠୁ ଘାରିଲାଣି ଭୟ। ଉପକୂଳିଆବାସୀଙ୍କ ଛାତି ଧଡ଼ଧଡ଼ ହେଲାଣି। ଆକଳନ ଅନୁଯାୟୀ 28 କିମ୍ବା 29 ତାରିଖରେ ସାମୁଦ୍ରିକ ଝଡ଼ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ମଧ୍ୟରେ ମାଡ଼ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ମାତ୍ର ଏହାର ଢେର ଆଗରୁ ଓଡ଼ିଶାବାସୀଙ୍କୁ ସତର୍କ କରାଇଛି ପାଞ୍ଜିକା ଏବଂ ଜ୍ୟୋତିଷ ଗଣନା। ଅରୁଣ ଉଦୟ ପ୍ରେସର ନୂତନ ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟା ନେଇ ଉଲ୍ଲେଖ ରହିଛି। କାର୍ତ୍ତିକ ମାସ ବା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ତୁଳ ମାସ କୁହନ୍ତି, ସେହି ମାସର ଜଳ ବିଷୁବ ଗର୍ଭଣା ସଂକ୍ରାନ୍ତି ସଞ୍ଚାର ଗଣନାରେ ପ୍ରମାଣିତ ହୋଇଛି। ଫଳସ୍ୱରୂପ ସମୁଦ୍ର ସଞ୍ଚାର ଅଶ୍ୱବାହନେ ବହୁଜଳ ବୃଷ୍ଟି ହେବ। ଏହାର ଅର୍ଥ ସାମୁଦ୍ରିକ ଝଡ଼ ଜଳ ପ୍ରଳୟ ଆଣିବ। କେବଳ ଏତିକି ନୁହେଁ, ଖଡ଼ିରତ୍ନ ପଞ୍ଜିକାରେ ରହିଛି ଏହି ବିପଦ ଅଷ୍ଟ୍ରେଲିଆ, ସୁମାତ୍ରା, ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜ, ଭାରତ ମଧ୍ୟରେ ପଶ୍ଚିମବଙ୍ଗ, ଗଙ୍ଗା ନଦୀର ତଟବର୍ତ୍ତୀ ଅଞ୍ଚଳ, ଓଡ଼ିଶା, ଆନ୍ଧ୍ର, କେରଳ, କର୍ଣ୍ଣାଟକ ଏବଂ ଦକ୍ଷିଣ ଉପକୂଳ ଅଞ୍ଚଳମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ପବନର ଭୟ, ବନ୍ୟା, ବାତ୍ୟା ଆଦି ଆସିବ। ଏହାଦ୍ୱାରା କୃଷିହାନି ଓ ଜନକ୍ଷୟର ଆଶଙ୍କା ରହିଛି। ସେହିପରି ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ଭୟାବହ ବ୍ୟୋମ ବା ଆକାଶରେ ଦୁର୍ଘଟଣା କିମ୍ବା ନୌ ଦୁର୍ଘଟଣାର ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ର ଗଣନା କହୁଛି, ଭାରତର ଉତ୍ତର ସୀମାବର୍ତ୍ତୀ ରାଜ୍ୟମାନଙ୍କରେ ରାଜନୈତିକ ଅସ୍ଥିରତା, ସଂଘର୍ଷ, ରକ୍ତପାତ, ଭୂମିକମ୍ପ, ବିସ୍ଫୋରଣ ଅବ୍ୟାହତ ରହିବ। ମାସତତ୍ତ୍ୱ ଓ ପାଣିପାଗ ଆକଳନ ଅନୁସାରେ ଏ ମାସର ମଧ୍ୟଭାଗରେ ଆଞ୍ଚଳିକ ବହୁବୃଷ୍ଟି ଯୋଗ ରହିଛି। ତେବେ ପଞ୍ଜିକାର ଏ ଆକଳନ ଓଡ଼ିଶାବାସୀଙ୍କ ଭୟ ବଢ଼ାଇ ଦେଇଛି। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରିଛି, ସମ୍ଭାବ୍ୟ ବାତ୍ୟା ମନ୍ଥା ଓଡ଼ିଶାରେ ମାଡ଼ ହେଉନଥିଲେ ବି ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ବେଶୀ ପ୍ରଭାବିତ କରିବ। 27ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 28 ଓ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ଆଶଙ୍କା ରହିଛି। 60ରୁ 80 କିଲୋମିଟର ବେଗରେ ପବନ ବହିବ। 30ରୁ ପାଗ କ୍ରମଶଃ ବଦଳିବ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲେ ମଧ୍ୟ ଅକ୍ଟୋବରରେ ବାତ୍ୟା ଆସୁଥିବାରୁ ଭୟ ବଢ଼ୁଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।